କାହା ସ୍ୱାର୍ଥରେ ଢେଙ୍କାନାଳ ପ୍ରଶାସନ? ଜନବସତି ଦୂରରେ କି ପ୍ରକାର ବିକାଶ? ଦୂରଦୃଷ୍ଟିର ଅଭାବ ନା ବେପରୁଆ ମନୋଭାବ? ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଢେଙ୍କାନାଳ ପୌର ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ଏବେ ସବୁଠି ଉଠିଛି ପ୍ରଶ୍ନ। 1 ନମ୍ବର ୱାର୍ଡରେ ଲୋକଙ୍କ ପାଇଁ ଅନେକ ପ୍ରକଳ୍ପ ନିର୍ମାଣ ହେଉଛି। ପୋଖରୀଠୁ ଆରମ୍ଭ କରି ଶ୍ମଶାନ, ଗୋଷ୍ଠୀ କେନ୍ଦ୍ର ଓ ରାସ୍ତା। କିନ୍ତୁ ଏସବୁ ପାଲଟିଛି ଅପହଞ୍ଚ। କାରଣ ପାହାଡ଼ ଉପରେ ହାତୀ ଚଳାଚଳ ସ୍ଥାନରେ ପ୍ରକଳ୍ପଗୁଡ଼ିକ ନିର୍ମାଣ କରାଯାଉଛି। ଲୋକଙ୍କ ପାଦ ପଡୁନଥିବା ସ୍ଥାନରେ ଏସବୁ ନିର୍ମାଣ କରି ପ୍ରଶାସନ କାହାର ଉନ୍ନତି କରିଛି ବୋଲି ପ୍ରଶ୍ନ ଉଠିଛି।
1 ନମ୍ବର ୱାର୍ଡ଼ ଶ୍ୟାମାଚରଣପୁର ମୌଜାର ସରକାରୀ ଖାତା 108, ପ୍ଲଟ୍ ନମ୍ବର 46, ମୋଟ ଏରିଆ ହେଉଛି 8 ଏକର 38 ଡିସିମିଲ ଜାଗା ଏବଂ ଏଇଟା ମଧ୍ୟ ମାଷ୍ଟର ପ୍ଲାନ୍ରେ ଅନ୍ତର୍ଭୁକ୍ତ। କିନ୍ତୁ ଦୁଃଖର ବିଷୟ, ସେଇ ଜାଗାରେ ଜାଣିଶୁଣି ଏମାନେ କୌଣସି ମାଷ୍ଟର ପ୍ଲାନ୍କୁ ନିୟମକୁ ନ ମାନି, କିଛି ନ ମାନି ସେଠି ବର୍ତ୍ତମାନ ଗୋଟେ ପାହାଡ଼ ଉପରେ ଗୋଟେ କଲେ ଶ୍ମଶାନ, ଜମା ଆବଶ୍ୟକ ନାହିଁ। ୟା ପରେ ଏବେ ଗୋଟେ ପୋଖରୀ ଖୋଳିଛନ୍ତି ମୁକ୍ତା ଯୋଜନାରେ, ପାହାଡ଼ ଉପରେ କରିଛନ୍ତି 12 ଲକ୍ଷ ଟଙ୍କା ଅଟକଳରେ ଏବଂ ସେ ପୋଖରୀରେ ପାଣି ବାହାରିନି, କିନ୍ତୁ କାମ ସରିଲାଣି।
ଗୋଟେ ଟେଣ୍ଡରରେ 150 200 ଏକାଥରେ ଟେଣ୍ଡର କରିବ ତ ଦେଖିବାକୁ କିଏ, ଇଏ କରିବାକୁ କିଏ? ଏଟା ପାଣି କଥା ଆସୁଛି କେଉଁଠୁ? ଆଉ ପାଣି ବାହାରିଲେ ବାହାରିଲା, ନ ବାହାରିଲେ ଦେଖିବାକୁ କିଏ ନାହାନ୍ତି ନା। ତେଣୁ ମ୍ୟୁନିସିପାଲିଟି ଷ୍ଟାଫ୍ ନାହାନ୍ତି, ଇଞ୍ଜିନିୟର ନାହାନ୍ତି, ତେଣୁ ଯେତିକି ମ୍ୟାନ୍ ପାୱାର ରହିବା କଥା ତା ନାହାନ୍ତି, କିନ୍ତୁ କାମ ଅଧିକା, ଯାହାଫଳରେ ଏହା ହେଇଛି। ଆଉ କ'ଣ?
ମୁକ୍ତା ଯୋଜନାରେ ପୋଖରୀ ପାଇଁ 12 ଲକ୍ଷ, ଜିଲ୍ଲା ଖଣିଜ ପାଣ୍ଠିରୁ ଶ୍ମଶାନ ପାଇଁ 10 ଲକ୍ଷ ସହିତ ମୋଟ 70 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ମାତ୍ର ଏତେ ଟଙ୍କା ଖର୍ଚ୍ଚ ପରେ ବି ପ୍ରକଳ୍ପ ଲୋକଙ୍କ କାମରେ ଆସୁନି। ଜନସାଧାରଣ ଆରମ୍ଭରୁ ଏହାକୁ ବିରୋଧ କରିଥିଲେ। ପ୍ରକଳ୍ପ ପାଇଁ ସ୍ଥାନଟି ଉପଯୁକ୍ତ ନୁହେଁ ବୋଲି ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଥିଲେ ତହସିଲଦାର। ତେବେ ଏସବୁକୁ ବେଖାତିର କରି ନିର୍ମାଣ କାମ କରୁଛି ପୌର ପ୍ରଶାସନ। ସେପଟେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିର୍ମାଣ ହେଉଛି ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ସେଠି ଯେଉଁ ଆମେ ଯେଉଁ ଶ୍ମଶାନ କରିଛୁ, ସେଠି ବହୁତ ଦିନର ବହୁ ବର୍ଷ ଡିମାଣ୍ଡ ଥିଲା ସେଠିକାର ପବ୍ଲିକଙ୍କର, ବିଶେଷ କରି ଆପଣଙ୍କର ଶ୍ୟାମାଚରଣ ବିକାଶ ପରିଷଦର କର୍ମକର୍ତ୍ତା ବାରମ୍ବାର ଆସିଲା ପରେ ଆମେ ତାପରେ ଡିସାଇଡ଼ କଲୁ ସେଠି ଶ୍ମଶାନ ହେବାଟା ଠିକ୍ ଅଛି। ସେଥିପାଇଁ ଆମେ ବି ତହସିଲଦାରଙ୍କୁ ଚିଠି କରିକି ସେମାନେ ତହସିଲଦାର ଡିମାର୍କେସନ୍ କଲା ପରେ ଆମେ ସେଠି ଶ୍ମଶାନ କରିଛୁ। ଏଇଟା DMF ଫଣ୍ଡରେ ହେଇଛି, 10 ଲକ୍ଷ ତା ଦେହରେ ଖର୍ଚ୍ଚ ହେଇଛି। ଯେହେତୁ ଶ୍ମଶାନଟା ଅଛି, ତେଣୁ ଶ୍ମଶାନକୁ ବେସ୍ କରିକି ନିହାତି ଗୋଟେ ପୋଖରୀର ଆବଶ୍ୟକ ଥିଲା। ଆମେ ଶ୍ମଶାନ ପାଖରେ ପୋଖରୀ କରିଛୁ ଏବଂ ସେଟା ମୁକ୍ତ ଯୋଜନା ହେଇଛି।
ସରକାର କା ମାଲ ଦରିଆ ମେ ଡାଲ। ପାହାଡ଼ ଉପରେ ଖୋଳାଯାଉଛି ପୋଖରୀ, ପାହାଡ଼ ଉପରେ କରାଯାଉଛି ଶ୍ମଶାନ ଏବଂ ପାହାଡ଼ ଉପରେ କରାଯାଉଛି ପରିଚୟ କେନ୍ଦ୍ର। ଯେଉଁ ଜାଗାରେ ପୋଖରୀ ସୃଷ୍ଟି କରାଯାଇଛି, ଯେଉଁ ଜାଗାରେ ମଶାଣି କରାଯାଇଛି, ତାଠାରୁ ବହୁତ ଦୂରରେ ରହିଛନ୍ତି ଜନସାଧାରଣ। ତ ଏ କାର୍ଯ୍ୟଗୁଡ଼ିକ କାହା ସ୍ୱାର୍ଥରେ କରାଯାଉଛି, ସେଥିନେଇ ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।